Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜି ସକାଳୁ ସକାଳୁ ଭିଡ଼ିଓ ବନାଉଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ରୋଷେଇରେ କ'ଣ କ'ଣ ସବୁ ରୋଷେଇ ହେଉଛି, କ'ଣ ନାହିଁ। ଚାଲନ୍ତୁ ଯିବା ରୋଷେଇ ଘରକୁ। ଦେଖନ୍ତୁ, ମୁଁ ଫୁଲକୋବି କାଟିକି ରଖିଦେଇଛି। ଏଠି କାଜୁ ବି ଛଡ଼େଇକି ରଖିଦେଇଛି, ଦେଖିପାରୁଥିବେ। ଆଉ ଏଠି ଗାଜର କାଟିକି ରଖିଛି। ଆଜି କ'ଣ ବନିବ କ'ଣ ନାହିଁ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଚାଲନ୍ତୁ ପ୍ରଥମେ ପୁପୁନିକି ବୋର୍ନଭିଟା ପିଲେଇ ଦେବା। ଦେଖନ୍ତୁ, ଏଠି ତ ମୁଁ କ୍ଷୀର ଗରମ କରିସାରିଲିଣି। ପୁପୁନି ବି ଗାଧୁବାଧ ହେଇକି ରେଡ଼ି ହେଇସାରିଲାଣି। ଦେଖିପାରୁଥିବେ, ଇଏ ହେଲା ବୋର୍ନଭିଟା ପୁପୁନର। ପୁପୁନି ୟାକୁ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ନେଉଛି, କାରଣ ଏ ଯେଉଁ ଦେଖିପାରୁଥିବେ ଏଠି ଏସବୁକୁ ଦେଖିକି ପୁପୁନି, ଏ ଯେଉଁ ଦେଖିପାରୁଥିବେ ଷ୍ଟ୍ରଙ୍ଗ ଲେଖା ହେଇଛି, ଷ୍ଟ୍ରଙ୍ଗ। ତ ଏଠି କ'ଣ ହେଉଛି, ପୁପୁନି ଯେତେବେଳେ ପିଉଛି ନା, ପୁରା ଡ୍ରେସ୍ ଖୋଲି ଦେଇକି ଏମିତି ବଡି କାଢ଼ିକି ଦେଖାଉଛି। କହୁଛି, ମାମା, ମୁଁ ବଡ଼ ହେଇଗଲେ ମୁଁ ଏମିତି ବଡି କାଢ଼ିବି, ବାହାର କରିବି। ଦେଖିପାରୁଥିବେ। ତ ବୋର୍ନଭିଟା ଆଗ ମତଲବ ପ୍ରୋଟିନ୍ ଏକ୍ସର ଗୋଟେ ଆମର ନେଇକି ଆସିଥିଲେ ତା ବାବା। ତ ସେ ଆଗ ପିଏନି, ବହୁତ ନାଟକ କରେ ଏଇ ଚକୋଲେଟ୍ ଫ୍ଲେଭର, କିନ୍ତୁ ବୋର୍ନଭିଟାଟା ପତା ନାହିଁ ତାକୁ କ'ଣ ମଜା ଆସୁଛି। ବୋର୍ନଭିଟା ତ ପିଇ ଦେଉଛି, ପୁରା ଖତମ କରିଦେଉଛି। ଚାଲନ୍ତୁ ପୁପୁନି ପାଇଁ ବୋର୍ନଭିଟା ବନେଇଦେବା। କ୍ଷୀରଟା ଏବେ ଗରମ କରିଛି, ତ ପୁରା ଗରମ, ପୁରା ହାଉ ବାହାରୁଛି। ତାକୁ ବୋର୍ନଭିଟାଟା ଗୋଳି ଦେଇକି ତାକୁ ରଖିଦେବି ଥଣ୍ଡା କରିବା ପାଇଁ। ତାପରେ ଥଣ୍ଡା କରିସାରିଲା ପରେ ମୁଁ ଚାମଚ ଆଉ ଅଧା ଚାମଚ ପକାଉଛି। ମୁଁ 2 ଚାମଚ ପକାଉନି ଏତିକି କ୍ଷୀରରେ, ଦେଖିପାରୁଥିବେ। ପିଲାମାନଙ୍କର ଗୋଟେ ଫେଭରେଟ୍ ଥାଏ, ତାଙ୍କୁ ଯେଉଁଟା ଭଲ ଲାଗେ ସେମାନେ ଖାଆନ୍ତି। ମୁଁ ତା ବାବାକୁ ବହୁତ ଥର କହିଥିବି ହର୍ଲିକ୍ସ ଆଣ, ହର୍ଲିକ୍ସ ଆଣ, କିନ୍ତୁ ମୁଁ ଡି ମାର୍ଟ ଯାଇଥିଲି। ତ ମୁଁ ଡି ମାର୍ଟରେ ତା ପାଇଁ ମାତ୍ର 25 ଗ୍ରାମର ମୁଁ ଆଣିଥିଲି ଗୋଟେ ବୋର୍ନଭିଟା ପାଉଚ୍ ବାଲାଟେ। ତ ମୁଁ ତାକୁ ଏମିତି 2-3 ଥର ଦେଇଥିବି ଗୋଳିକି କ୍ଷୀରରେ, ତ ତାକୁ ମଜା ଆସିଥିଲା। ମୁଁ ତା ବାବାକୁ କହିଲି କି ଆଉ ବୋର୍ନଭିଟା ପିଉଛି, ତମେ ବୋର୍ନଭିଟା ନେଇକି ଆସ। ତ ଏବେ ମତଲବ ମାସେ ହେଇଗଲାଣି ସେ ବୋର୍ନଭିଟା ପିଉଛି। ତାକୁ ବାସ୍ ଥଣ୍ଡା କରିଦେବା, ଥଣ୍ଡା କରିକି ଦେବା ତାକୁ। ପ୍ରୋଟିନ୍ ଏକ୍ସ ତ ପୁରା ନୂଆଟେ, ବିଲକୁଲ ବି ଖାଇଲାନି, ତାକୁ ମୁଁ ଫୋପାଡ଼ିଲି। ପତା ନାହିଁ କାହିଁକି ପ୍ରୋଟିନ୍ ଏକ୍ସ ନା ପିତା ପିତା ଲାଗୁଥାଏ। 2 ଚାମଚ ମତଲବ ଏତିକି କ୍ଷୀର ପକେଇବି, 2 ଚାମଚ ସେଥିରେ ମୁଁ ପ୍ରୋଟିନ୍ ଏକ୍ସ ପକେଇବି ନା, ସେ ପୁରା ପିତା ଲାଗେ। ଡେଟ୍ ତ ଥିଲା। ତାକୁ ଏଇନେ ମୁଁ ଥଣ୍ଡା କରିବାକୁ ଛାଡ଼ିଦେଲି, ତାପରେ ତାକୁ ଦବା। ଫାଇନାଲି ଥଣ୍ଡା ହେଇଗଲା। ଚାଲନ୍ତୁ ପୁପୁନିକି ନେଇକି ଦେଇଦେବା। ପୁପୁନ ଆସ, ବୋର୍ନଭିଟା ପିଇବନି? ଦେଖନ୍ତୁ, ଭାଗିକି ଆସିଲା ବୋର୍ନଭିଟା ନା ଧରୁ ଧରୁ ଭାଗିକି ଆସିଲା। ବାପରେ, କି ଖୁସି! ଆସ, ପଡ଼ିବ। ନିଚେ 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 ବେଠକେ ପି। ମୁଁ ତାକୁ ଦେଇଦେଲି, ସେ ଏଇନେ ପୁରା କମ୍ପ୍ଲିଟ୍ କରିଦେବ। ତଳେ ବିଲକୁଲ ବି ପକେଇବନି। Good boy.
ଏ ଆଣ୍ଠୁଟା ମୋଟରୁ ଭାଙ୍ଗୁନି ଲୋ।
ଇଲେ ବଡ଼ ବାପା।
ବସି ପାରୁନି।
ଗାଁରେ ଗଲେ କେମିତି କଣ କରିବ?
ଗାଁକୁ ଆଉ କେତେବେଳେ ଯିବି ଯେ?
ଆଉ ଗାଁରେ ଗଲେ ହଁ।
ଗାଁରେ ଗଲେ ଆଉ କିଛି କରିପାରିବିନି। ନା, ଏ ଆଖି ଅପରେସନ ହେଇଗଲୁ।
ମୁଁ ଯାଉଛି।
ଏରା ଏ ଆଣ୍ଠୁଟା ପରା ମୋଟରୁ ଭାଙ୍ଗୁନି।
ଭାଙ୍ଗୁନି ତ ଗାଁରେ ଗଲେ କେମିତି କଣ କରିବ ତମେ?
ବସି ତ ପାରୁନି, ଚାଲୁ, ଏବେ ଟିକେ ଟିକେ ଚାଲୁଛି।
ମା।
ଚାଲି ପାରୁନଥିଲି, ବୁଝିଲୁ?
ହୁଁ।
ଏବେ ଟିକେ ଟିକେ ଚାଲୁଛି।
ନନ୍ଦିନୀ, ଚା ଗରମ କରିଦିଏ।
ଚାଲନ୍ତୁ ଦେଖିବା ମମି କ'ଣ ସବୁ ଆଜି ରୋଷେଇବାସ ଚଲେଇଛନ୍ତି। ହଁ, ତୁ ଟିଫିନ ଧରି କ'ଣ କରୁଛୁ? କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? କିଚପ୍?
କିଚପ୍ ଖାଇବୁ? ଟିଫିନଟା କାଲିଠୁ କିଣା ହେଲାଣି, ହେଲେ ଟିଫିନଟା ଜମା ଛାଡ଼ୁନି। ଦେଖନ୍ତୁ ଏଇଠି ମମି, ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିଛନ୍ତି।
ରୋଷେଇ
ଦେଖନ୍ତୁ, ମମି ଏଠି ଦହି ବାଇଗଣ କରିକି ରଖିଛନ୍ତି, ସେଠି କୋବି ଫ୍ରାଏ କରିକି ରଖିଛନ୍ତି, ଟମାଟୋ ଖଟା। ଏଠି କ'ଣ ବସେ ମମି?
ଡାଲି କରିବି, ଡାଲି ଫୁଟେଇବି।
ଆଚ୍ଛା, ଡାଲି ଫୁଟା ହବ ଏଠି। ଆଉ ଏଠି ଆମର ପଲଉ ହବା ପାଇଁ ବସି ସାରିଲାଣି, ମମି ବସେଇ ଦେଲେଣି ପଲଉ। ଦେଖନ୍ତୁ, ଏଠି ଡାଲି ବି ସିଟି ମାରିକି ରଖା ହେଇଛି, ଡାଲି ବି ଫୁଟା ହବ ଏଠି। ମମି ଚଲେଇଛନ୍ତି ରୋଷେଇ। ଆଜି କ'ଣ ମମି ଏତେ ସବୁ ଆଇଟମ୍ ଚାଲିଛି?
ଆଜି ମୋ ବଡ଼ ଯା ଆସିଛନ୍ତି,
ଆଚ୍ଛା, ମମିଙ୍କର ଆଜି ବଡ଼ ଯା ଆସିଛନ୍ତି, ସେଥିପାଇଁ
ବଡ଼ ଯା ଦେଢ଼ଶୁର ଆସିଛନ୍ତି ଖାଇବେ।
ମତଲବ ଆମ ବଡ଼ ଶ୍ୱଶୁର ବଡ଼ ଶାଶୁ ନା ଆସିଛନ୍ତି, ସେଥିପାଇଁ ସବୁ ରୋଷେଇବାସ ଚାଲିଛି। କ'ଣ ଦରକାର, କ'ଣ ଦରକାର? ଦେଖନ୍ତୁ, ଚୁଛାରେ ଟମାଟୋ ସସ୍ ଖାଇବା ବୋଲି କହୁଛି। ଚାଲନ୍ତୁ ପୁପୁନିକି ଟିକେ ଟମାଟୋ ସସ୍ ଦେଇଦେବା। ଦେଖନ୍ତୁ, ଏଠି ବଡ଼ ବୋଉ ଶୋଇଛନ୍ତି,
କିଏ ସେ ଯେ?
ଇଏ ବଡ଼ ବାବା।
ହଁ।
ଜେଜ ଇଏ ନୁହଁ, ଜେଜ
କଣ ସେ ଖାଉଛି?
ପୁଅ
ନାହିଁ। ଫାଇନାଲି ମମି ରୋଷେଇ କରିକି ପୁରା ରେଡ଼ି କରିଦେଲେ, ସବୁ ରୋଷେଇ ହେଇଗଲା।
ବଢ଼େଇ ଘର ବଡ଼ ଯୋଉ ଏଇ ସାହି ମହାଦେବ ତା ପିଇସି
ଦେଖିପାରୁଥିବେ ମମି ଏଠି ମହୁର କରିଛନ୍ତି, ଫୁଲକୋବି ଫ୍ରାଏ, ଇଏ ହେଲା
ତା ପିଇସି ତା ସାହି ସିଏ ବି ସେମିତି କରିଛି। ୟା ଦିଟା ଯାକ
ମିଠା ଭାତ, ମତଲବ ପଲଉ କହୁଛନ୍ତି, ଦହି ବାଇଗଣ, ଟମାଟୋ ଖଟା,
ଜମି ବାଡ଼ି ମୁଁ ବହୁତ ଯତ୍ନ ନେଇଥିଲି। ମୁଁ ଯଦି ଜାଗା ବାଡ଼ି ଏଠି ନେଇ ଘର ଦେଇଥାନ୍ତି,
ଏଠି ଡାଲି ହେଇଛି, ଦେଖିପାରୁଥିବେ।
ଭଡ଼ା ମତେ ମିଳିଥାନ୍ତା। ବିଲରେ କଣ ଫାଇଦା? କିଛି ନାହିଁ।
ଉପରେ ମାଡ଼ ପଡୁଛି ଯୋଉ ଏମିତି ଶୋଇଲା ଆସିକି ଇଏ
ହଁ, ଏ ଗୋଡ଼ ହାତ କଣ ହେଇଗଲେ ବିନ୍ଧୁଛି ମୋର, ଏ ହାତଟା ସେମିତି ବିନ୍ଧା ହଉଛି ପୁରା।
ହାତଟା ଧରୁଛୁ ଯେ ଏ ଛୁଆଟା ଯେ କହିବୁ ଯେ ତାର କହିପାରିବିନି ଯାଉଛି ଆଉ।
ମୁଁ ତ ଯାଇଥିଲି ଇଆଡ଼େ କଟକ ଯାଇଥିଲି, ଯାଇକି ଫଟୋ ଫଟୋ କରିକି ହାତର ମେଡ଼ିସିନ ଧରିକି ଆସିଥିଲି। କହିଲା ତୋର କିଛି ନାହିଁ, ଫ୍ରି ଜିନିଷ ଖାଇବୁନି, ଥଣ୍ଡା ରହୁଛି।
ହଁ, ଏଇ ଏଠି ଯେ ଆର ଡାକ୍ତର ପାଖରେ ଦେଖୁଛେ ଫଟୋ ଫଟୋ
ଚାଲନ୍ତୁ ଆମେ ବି ଖାଇ ବସିବୁ। ସେଠି ବଡ଼ ବାପା ବଡ଼ ବୋଉ ଖାଇ ବସିଛନ୍ତି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବୁ, ମମି ଆଉ ମୁଁ।
କାହାର ଆଗ ଚର୍ଚ୍ଚା ଦେଖିବା, ତୋର କି ମୋର?
ଆମ ଶାଶୁ ବୋଉଙ୍କର ମହୁର ଆଉ ପଲଉ ହେଇଗଲେ ଡାଲି ଦରକାର ନାହିଁ ନା ମମି? ଦେଖନ୍ତୁ,
ଗଲା ଲୋ, ଭାଙ୍ଗିଲା ହେଇଛି।
ଏ ପାଣି ହଜାର ଥର ନନ୍ଦିନୀ ତ ପୁଅ।
କଣ ହଉଛୁ? ଆଁ,
ପାଣି ଅଜାଡ଼ି ଦେଲାଣି ପୁପୁନି ଜାଣେ।
ଖାଉ, ପଡ଼ିଯିବ, ଭାଙ୍ଗିଯିବ।
ଖାଇକି କରିବା କାମ।
ପକେଇଦେବି। ହଁ।
ଦେଖନ୍ତୁ, ମୁଁ କୋବି ଫ୍ରାଏ ଆଣିଛି, ମମି କୋବି ଫ୍ରାଏ ନେଇକି ଆସିନାହାନ୍ତି, ଯେହେତୁ ମମିକୁ ପସନ୍ଦ ନାହିଁ। ମତଲବ ମହୁର ଆଉ ଖଟା ପଲଉ ହେଇଗଲା ମାନେ ମମିଙ୍କ କିଛି ଦରକାର ନାହିଁ। ମୁଁ ତ ଖଟା ନେଇକି ଆସିନି, ଖାଲି ମମି ନେଇକି ଆସିଛନ୍ତି।
ଦହି ବାଇଗଣ କୋଉଠି ଆଣିଲୁ ଯେ?
ଦହି ବାଇଗଣ ବି ନେଇକି ଆସିଲୁନି, ଘାଣ୍ଟରେ ଦହି ବାଇଗଣ ମଜା ଆସିବନି, ସେଥିପାଇଁ ମୁଁ ଖଟା ଆଉ ଦହି ବାଇଗଣ ନେଇକି ଆସିଲିନି।
ନାଇଁ ନଥିଲା ବି।
ଏମିତି ପଳେଇଥିଲା।
ତରକାରୀ ଲୁଣିଆ ହେଇଛି।
ହାତ ଲୁଣ ଅଛି।
ଏଇ ତ ଭାତ ଖାଉନୁ ଆଗ।
ଦେଖି।
ସେ କଣ ଗଳି ପଡ଼ିବୁ ତୁ।
ନନ୍ଦିନୀ, ଆକୁ ସେପଟକୁ ନେ, ବାଡ଼ ପଟକୁ ଆକୁ ଏଟା କରେ।
ବଡ଼ ବୋଉ, ଗୋଟେ କଥା ପଚାରିବି? ବଡ଼ ବୋଉ, ପୋପୋ ନାଇଁ। ବଡ଼ ବୋଉ ବଡ଼ ଗାଡ଼ିରେ ଚଢିକି ଯାଇଥିଲେ?
ଘୋଡ଼ା।
ଘୋଡ଼ାରେ
ଆଲୋ, ସେ ନାନୀ ଚୁଗୁଲି କରିକି କହୁଛି ବଡ ବୋଉକୁ।
ଘୋଡ଼ା ଗାଡ଼ିରେ ଚଢିକି ଯାଇଥିଲେ ନା ଘୋଡ଼ା ନେଇକି?
ଦେଖ ଦେଖ, ତୋ ପୁଅ ଏଠି ଖୁନ୍ଦି ହେଇ ସେ ପଡିଯିବ ସିଆଡେ।
ସେତେବେଳେ ଥିଲା ଘୋଡ଼ା ଗାଡ଼ି କିଏ ସାନ ଦାଦା, ମୋ ଦାଦା ସାନ ଦାଦା ଯାଇଥିଲେ ଘୋଡ଼ାରେ ଚଢ଼ିକି।
ହେଲେ ବଡ଼ ବାବା ଯାଇନଥିଲେ? ଆଚ୍ଛା, ଏଇଠି ମମି, ଏଇଠି ପୁପୁନ, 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 ଆରେ ବାह!
ପାଖରେ ବୁଡ଼ିଯିବ କହିଲେ ମା ସେ ପୁରା ମୋର ଯୋଉ ଖୁନ୍ଦି ହବ ବିରକ୍ତ କେମିତି ଲାଗୁଥିବ। ସିଆଡେ ମା ଠି ବାଜୁଯିବ ତା ଗୋଡରେ। ବୋଲ, ଗୋଡରେ ପଡିଯିବ।
ପୁପୁନ।
ଆରେ ଯାଉନ।
ମାଙ୍କର ଗୋଡରେ ଲାଗିଯିବ, ପଳେଇ ଆସ, ଆସ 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 ଆସ, ଶୋଇବା ଆସ। ସେ ଲାଇଟ୍ ଲାଗିଛି ନା, ସେଥିପାଇଁ ଏମିତି ହଉଛି।
ତତେ କହିଲି ମୋ ମୋବାଇଲ ଆଣିବାକୁ।
ଚାଲ।
ଫାଇନାଲି ବଡ଼ ବାବା ବଡ଼ ବୋଉ ପଳେଇଲେ।
ଚାହା ଟିକେ ପିଇଲନି, ଘର ପଳେଇଲ।
କଣ ଖାମା?
ଖାଇବା ବେଳ ନୁହଁ ମୋ ବାବା।
ହେଲା,
ଖାରେ କୁଆ ଗଲୁ?
ଯା ଯା।
ଆଉ ଯିବୁ।
ଶୋଇପଡ଼ିଲାଣି ଫେରେ।
ନାଇଁ, ସେ ଏଇନେ ଉଠିଛି, ତା ଗାଣ୍ଡି ପଡୁଛି।
ମଞ୍ଜୁ ଝିଅ।
ଆଜ୍ଞା।
ଆଉ ଫେରେ ଆସିବ ହେଲା।
କଣ କିଛି କରିଦେ, ମୁଁ ରହିଛି, କିଏ ଅଛି ଗୋଟେ ତମର
ହଁ,
ନେଇକି ଛାଡ଼ିଦେବି କି?
ନହେଲେ ତମେ ଆସିବ ପରା ଫେରେ ବିବାହଠୁ ଆସିଲା ଆସିକି ତମ ଦିଅର ପଳେଇ ଆସିଥିବେ।
आज निरंजन भाई को बोलता हूँ, मेरे को थोड़ा बहुत उड़िया सिखाओ।
ଆଚ୍ଛା,
इनको लेके जाने में कहीं घुमाने के लिए अच्छा रहेगा।
ହଁ।
କଣ ଖାମା?
ମୁଣ୍ଡିଆ
ବଡ଼ ବାପା ମୁଣ୍ଡିଆ ମାରିଲେ।
ମାର ପଳେଇଲେ। ପୁଅ ପିଲା କହିଛନ୍ତି ଆଉ ଥରେ ଛାଡିବେ। କହିଲା ଆଉ କେତେବେଳେ ଯିବେ?
आप भी जाएंगे शादी में वहाँ पे क्या? चलो माजी, नमस्कार। चलो।
କାନ୍ଦୁଛି।
ପଳେଇଲେ।
ଦେଖନ୍ତୁ, ମୁଁ ଏଠି ଫୁଲକୋବି ପକୋଡ଼ା ଛାଣିଲି, ହେଲେ ବଡ଼ ବାପା ବଡ଼ ବୋଉ ନ ଖାଇକି ଆଉ ଚାହା ନ ପିଇକି ପଳେଇଲେ। ଯେହେତୁ ଡ୍ରାଇଭରର କିଛି କାମ ଥିଲା, ତେଣୁ ସେ ତରବରରେ ପଳେଇଛନ୍ତି। ଆଉ ପୁପୁନର ଯେଉଁ କାନ୍ଦ, ବାପରେ! ଗଲା ପରେ ପୁରା କାନ୍ଦିକି ଯିଏ ବି ଆସୁଛନ୍ତି ସେମିତି ଗୋଡ଼ଉଛି ଯିବା ପାଇଁ। ଛୋଟ ପିଲା, ସମସ୍ତଙ୍କ ପିଲାବେଳେ ଏମିତି ହୁଏ। ଯିଏ ବି ଘରକୁ କୁଣିଆ ମୈତ୍ର ଆସନ୍ତି, ତାଙ୍କ ସାଥିରେ ଯିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ହେଇକି ଆଉ କାନ୍ଦା ବୋବା କରିକି ଘର ଦ୍ୱାର ପୁରା ତ୍ରିଖାଳ କରିଦିଅନ୍ତି। ଚାଲନ୍ତୁ ଦେଖିବା ପୁପୁନି କେମିତି କାନ୍ଦୁଛି।
ଫେର ଆସିବେ ତା ନହେଲେ କାନ୍ଦୁଥା। ସେ ପରା କାନ୍ଦିବ।